ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। ଓଡ଼ିଆ ଅସ୍ମିତା ବିଜେଡ଼ିର ପରାଜୟର କାରଣ କହିଛନ୍ତି ଦେବାଶିଷ ଏବଂ ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ, ଏମିତି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସେ କହିଛନ୍ତି, ବିଜେଡ଼ିର ଇତିହାସ ଜାଣିନଥିବା ନେତା ଏବେ ବିଜେଡ଼ିରେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଆଉ କାହା ଇସାରାରେ ବିଜେଡ଼ି ନେତା ପରିଚାଳିତ ହେଉଛନ୍ତି? ଏଭଳିଆ ବଡ଼, ଆମେ କହିପାରିବୁ, ବଡ଼ ପ୍ରଶ୍ନ ପଚାରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଟ୍ୱିଟ୍ କରି ସେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା ବିଜେଡ଼ି ହାରିବାର କାରଣ କଥା ସେ କହିଛନ୍ତି ଏବଂ ସେ ପୁଣି ଟ୍ୱିଟ୍ କରିଛନ୍ତି। କାରଣ ଆମେ କହିପାରିବା କି ଦେବାଶିଷ ସାମନ୍ତରାୟ ଗୋଟିଏ ପରେ ଗୋଟେ ଟ୍ୱିଟ୍ କରିଚାଲିଛନ୍ତି ଏବଂ ସେ ଟ୍ୱିଟ୍ରେ ସେ କହିଛନ୍ତି ଏବଂ ତାଙ୍କର ଅସନ୍ତୋଷକୁ ସେ ଜାହିର କରିଛନ୍ତି ଏବଂ ସେ କହିଛନ୍ତି, ଓଡ଼ିଆ ଅସ୍ମିତା ବିଜେଡ଼ି ପରାଜୟର ଏକ ମୂଳ କାରଣ ଏବଂ ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ, ଆମେ ଅସ୍ମିତା ବା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ବିଜେଡ଼ି ଇତିହାସ ଜାଣିନଥିବା ନେତା ଏବେ ବଡ଼ ବଡ଼ ପଦବୀରେ ଅଛନ୍ତି, ଆଉ କାହା ଇସାରାରେ ବିଜେଡ଼ି ନେତା ପରିଚାଳିତ ହେଉଛନ୍ତି ତାହା ନେଇ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେଉଁଭଳି ଭାବରେ ଆପଣ ସେ ଟ୍ୱିଟ୍ ଆପଣ ଟ୍ୱିଟ୍ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଛନ୍ତି ଏବଂ ଓଡ଼ିଆ ଅସ୍ମିତା କଥା କହିଛନ୍ତି। ଆମ ସହିତ ବରିଷ୍ଠ ନେତା ଶଶିଭୂଷଣ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଏ ଟ୍ୱିଟ୍କୁ କେମିତି ଦେଖୁଛନ୍ତି ସାର୍, ଏବଂ ବିଜେଡ଼ିରେ ଯେଉଁଭଳି ଭାବରେ ମାହୋଲ ରହିଛି ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଭାବରେ ବିଜେଡି ଦଳର ଜଣେ ପୁରୁଣା ନେତା, କଟକ ଜିଲ୍ଲାର ସଭାପତି, ସେ ତାଙ୍କର ମତ ରଖିଛନ୍ତି। ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟୀକରଣ ସେ ଦେଇପାରିବେ, ମୁଁ ତା ଉପରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ।
ସାର୍, ଆପଣ ଏତେ ବରିଷ୍ଠ ନେତା, ଆପଣ ରାଜ୍ୟ ରାଜନୀତି ଯଦି ପାଖରୁ ଦେଖିଛନ୍ତି, ତ ସାର୍ ଏଇଭଳି ଭାବରେ ଯେତେବେଳେ 2 ଦଶନ୍ଧି ଧରି ଉପରୁ ଯେଉଁ ଦଳ ଶାସନ କରିଛି ବା ଲୋକଙ୍କ ସେବା କରିଛି, ଆଜି ସେ ଦଳରେ ଗୋଟେ ୱାକଫ ବିଲ୍କୁ ନେଇକି ଦୁଇ ଫାଳ ହେଇଯିବା କଥା, କେତେବେଳେ ହୋଟେଲରେ ମିଟିଂ ହେଉଛି, କେତେବେଳେ ନବୀନ ନିବାସକୁ ଯାଉଛନ୍ତି, ତ ୟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ କେହି ନାହାନ୍ତି ବୋଲି ମୁଁ ଯାହା ଯେତିକି ମୋର ଅନୁଭବ, ସାରା ଓଡ଼ିଶାର 41% ଭୋଟର ତାଙ୍କୁ ଭୋଟ ଦେଇଛନ୍ତି। ସାରା ଓଡ଼ିଶାର ବିଜୁ ଜନତା ଦଳର କର୍ମୀ, ସବୁ ସମୁଦାୟ ସଂଗଠନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ପିତ ହେଇକି ଅଛନ୍ତି, ସମର୍ଥନ ରଖିଛନ୍ତି ଏବଂ ତାଙ୍କ ନେତୃତ୍ୱ ସଶକ୍ତ କରିବା ପାଇଁ ସମସ୍ତେ ପ୍ରୟାସ କରିବେ। ଏ ସଂକ୍ରାନ୍ତରେ କୌଣସି ପ୍ରକାର ବିରୋଧାଭାସକୁ କେହି ବରଦାସ୍ତ କରିବେ ନାହିଁ। ଏଇଟା ହଉଛି ବିଜୁ ଜନତା ଦଳର ବର୍ତ୍ତମାନର କର୍ମୀମାନଙ୍କର ମାନସିକତା।
ସାର୍, ଆପଣ କହିଥିଲେ କି, ଆପଣ ପ୍ରତିକ୍ରିୟା ରଖିଥିଲେ କି ବାହ୍ୟ ଶକ୍ତିମାନଙ୍କର ପ୍ରଭାବ ରହୁଛି, ତ ଏବେ ବାହ୍ୟ ଶକ୍ତି କାହାକୁ ଆପଣ ଇଙ୍ଗିତ କରୁଛନ୍ତି?
କରିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ, ଆମର ଦାୟିତ୍ୱ, ଜଣେ ସାଧାରଣ କର୍ମୀ ଭାବରେ ବି ଦାୟିତ୍ୱ ହଉଛି ନିଶ୍ଚିତ ଭାବରେ ଦଳର ନେତାଙ୍କୁ ସଶକ୍ତ କରି ରଖିବା ଏବଂ ବିଜୁ ଜନତା ଦଳକୁ ସଶକ୍ତ କରିବା।
ସାର୍, ଆପଣ ଯୋଉ ବାହ୍ୟ ଶକ୍ତି କଥା କହୁଛନ୍ତି, ଆପଣ ତାକୁ ଫିଲ୍ କରୁଛନ୍ତି କି? ଆପଣ ତ ବିଜେଡିର ଆମେ କହିପାରିବା କି ଜଣେ ବରିଷ୍ଠ ନେତା ରାଜ୍ୟ ରାଜନୀତି, ତ ଆପଣ ସେ ବାହ୍ୟ ଶକ୍ତି ଆଜି ଫିଲ୍ କରୁଛନ୍ତି ନା ଆଗରୁ ଫିଲ୍ କରିଛନ୍ତି ଆପଣ ପ୍ରକୃତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରରେ ରହି ଆସିଲା ଏବଂ ସରକାରରେ ରହିବାର ସମସ୍ତ ସମ୍ଭାବନା ଥିଲାବେଳେ ଆଜି ବିରୋଧୀ ଦଳରେ ଅଛି। ଯଦିଓ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ଯଦିଓ ଅବ୍ୟାହତ ରହିଛି ଏବଂ କୌଣସି ଶକ୍ତି, ବାହ୍ୟ ଶକ୍ତି, ବାହ୍ୟ ବ୍ୟକ୍ତି ଯିଏ ବି ହଉ, କେହି ଯଦି ନବୀନ ବାବୁଙ୍କ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚାହିଁବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ପ୍ରତିବାଦ ପ୍ରତିରୋଧ।
ସାର୍, ଆମେ ଆଉ ଗୋଟେ କଥା କହିପାରିବା, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯେମିତି ଆମେ କହନ୍ତି କି ସେ ଯେମିତି କାମ କରନ୍ତି, ସେ ସବୁବେଳେ ସାଙ୍ଗେ ସାଙ୍ଗେ ଡିସିଜନ୍ ନିଅନ୍ତି। ଯେତେବେଳେ ୱାକଫ ବିଲ୍କୁ ନେଇକି ଦ୍ୱନ୍ଦ୍ୱ ଉପୁଜିଲା, ଯେତେବେଳେ ଦୁଇ ଦୁଇ ଫାଳ ହେଇଗଲେ, ଗୋଟେ ଟ୍ୱିଟ୍ କଲେ ସସ୍ମିତ ପାତ୍ର, ତାପରେ ୱେଟ୍ କରିଥିଲେ ନବୀନ ପଟ୍ଟନାୟକ, ସେଟା ବୁଝା ପଡୁଛି। ଯେତେବେଳେ ମୁନା ଖାନ ଆସିକି ସେ କଥାଟିକୁ କ୍ଲିୟର କଲେ, ତାପରେ ବି ନବୀନ ପଟ୍ଟନାୟକ କୌଣସି ଆକ୍ସନ୍ ନେଉନାହାନ୍ତି, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଯଦି ଏଭଳି କଥା କହିବେ, ପଚାରିବେ, ନବୀନ ବାବୁ କଣ କରୁଛନ୍ତି ନ କରୁଛନ୍ତି ତାର ଉତ୍ତର ମୁଁ ଦେବି? ନବୀନ ବାବୁ ମୁନା ଖାଁ କହିଲେ ଯେ ତାଙ୍କୁ ତିନିଥର କହିଛନ୍ତି ବିଲ୍କୁ ବିରୋଧ କରିବ ଆମେ, ଏଇ କଥା କହିଛନ୍ତି। ଇଫତାର ପାର୍ଟିରେ କହିଲେ, ଅନ୍ୟ ମାଇନରିଟି ମିଟିଂରେ କହିଲେ ଏବଂ ପାର୍ଲାମେଣ୍ଟାରୀ କମିଟି ମିଟିଂରେ କହିଲେ।
ସାର୍, ଗୋଟେ ସପ୍ତାହ ବିତିଗଲାଣି, ଏବେ ଯାଏଁ ନବୀନ ବାବୁ କୌଣସି ଆକ୍ସନ ନେଇଛନ୍ତି ନା ସେ କିଛି ତାଙ୍କ ଆଡୁ କିଛି କହିଛନ୍ତି?
ପରିଷ୍କାର କରିବା ପାଇଁ ନବୀନ ବାବୁ ଅନ୍ତତଃ ଗୋଟିଏ କଥା ପରିଷ୍କାର କରି କହିଲେ, ଆମ ଦଳ ହଉଛି ଏକ ଧର୍ମ ନିରପେକ୍ଷ ଦଳ, we believe in secularism, minority ମାନଙ୍କ ପ୍ରତି ଆମର ସମର୍ଥନ ରହିଛି। He has cleared many things.
ସାର୍, ସେଟା କ୍ଲିୟର କରିଛନ୍ତି ସାର୍, କିନ୍ତୁ ଗୋଟେ ସପ୍ତାହ ଉପରକୁ ହେଇଗଲାଣି, ଯେତେବେଳେ ଏମିତି ଫାଳ ଫାଳ ହେଉଛନ୍ତି ଏବଂ ଯେତେବେଳେ ମୁନା ଖାଁ ବଡ଼ କଥା କହିଲେ କି ଯେଉଁମାନଙ୍କର ପ୍ରୀତି ଅଛି ବିଜେପି ପ୍ରତି ଯୋଗଦାନ କରିଦିଅନ୍ତୁ, ତ ଜଣେ ଏମ୍ପି ଆଉ ଜଣେ ଏମ୍ପିଙ୍କୁ ଏମିତି ଟାର୍ଗେଟ କରିବା, ଡୁଆଲ ଆମେ କହିପାରିବୁ କି ସେ ଯେଉଁ ତାଙ୍କ ଦୋହରା ନୀତି କଥା କହିଲେ, ତ ଏତେ ବଡ଼ ଟାର୍ଗେଟ କଲା ପରେ ବି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ସବୁବେଳେ ଆମେ କହିପାରିବୁ କି ତାଙ୍କର ଯେଉଁ ଆକ୍ସନକୁ ନେଇକି ସେ କହିପାରିବା ଯେଡ଼େ ବଡ଼ ବଡ଼ ନେତାଙ୍କୁ ମଧ୍ୟ ସେ କାଢ଼ି ଦେଇଥିଲେ, ତ ଆଜି ସେ କାହିଁକି ଚୁପ୍?
ନା, ଇଏ ନିଶ୍ଚିତ ଭାବରେ ଦଳର ମୁଁ ପୁଣି ଆପଣ ମୋର ଉପରେ କହୁଛନ୍ତି ନବୀନ ବାବୁ କାହିଁକି ଚୁପ୍ ରହିଛନ୍ତି, କାହିଁକି ବିଳମ୍ବ କରୁଛନ୍ତି, ସେ କଥା କେବଳ ନବୀନ ବାବୁ କହିପାରିବେ ନା ଆଉ।
ସାର୍, ଆପଣ ଉପଦେଷ୍ଟା କମିଟି ହିସାବରେ ଆପଣ ଯାଇଥିଲେ ନବୀନ ବାବୁଙ୍କୁ ନବୀନ ନିବାସରେ।
କିନ୍ତୁ ଆମେ ଆଲୋଚନା କରୁଛୁ, ସାଙ୍ଗଠନିକ ଆଲୋଚନା କରୁଛୁ, ଅନ୍ୟାନ୍ୟ କଥା କହୁଛୁ, ଆପ୍ରାଇଜ ଜନମତ ଲୋକଙ୍କ ତାଙ୍କ ପାଖରେ କଥା ରଖୁଛୁ।
ସାର୍, ଉପଦେଷ୍ଟା କମିଟିରେ ଆପଣ ଥିଲେ, ଆପଣ ପ୍ରସନ୍ନ ଆଚାର୍ଯ୍ୟ ଯାଇକି ନବୀନ ବାବୁଙ୍କୁ ଦେଖା କରିଥିଲେ, ତ ସାର୍ ସେଠାରେ ଆପଣଙ୍କୁ ନବୀନ ବାବୁ କ'ଣ କହିଥିଲେ ସାର୍?
କିନ୍ତୁ ଏଇ ଯୋଉ କଥା ସିଏ କେବେ ନିଷ୍ପତ୍ତି ନେବେ କଣ? ନା, ନବୀନ ବାବୁ କହିଲେ हम इसके बारे में देखेंगे ଏବଂ ପ୍ରେସକୁ ଯାଇକି କହିଲେ ଯେ ଆମର ସେକୁଲାର ପାର୍ଟି, ଆମେ we are committed secularism, minority ମାନଙ୍କ ପ୍ରତି ଆମର ସମର୍ଥନ ସବୁବେଳେ ରହିଯାଇଛି, that will continue, ଅବ୍ୟାହତ ରହିବ। ତେଣୁ ଆମ ପୁଣି ତାଙ୍କଠୁ ସମୟ ମାଗିକିନା ଯିବୁ, ପୁଣି କେତେବେଳେ କଥାବାର୍ତ୍ତା ହବୁ ତା ବିଷୟରେ।
ସାର୍, ଏଇ କଳି ଖୁବ୍ ଶୀଘ୍ର ତୁଟିବ କି ଆମେ କହିପାରିବା?
ଆମେ ଆଶା କରିବୁ। ଆପଣ ଆକୁ କଳି କହୁଛନ୍ତି, କଳି ବୋଲି ଭାବି ପାରୁନାହିଁ।
ସାର୍, ଆମେ କେମିତି ସାର୍ କହିବୁନି, ଯେତେବେଳେ କନିଷ୍ଠମାନେ ଗୋଟେ ଅଲଗା ମିଟିଂ କରୁଛନ୍ତି, ବରିଷ୍ଠମାନେ ମିଟିଂ କରୁଛନ୍ତି, କି ହୋଟେଲକୁ ଯାଉଛନ୍ତି, ଯେଉଁ ଜାଗାରେ ମୁନା ଖାନ କହୁଛନ୍ତି କି ମୁଁ ଯେତେବେଳେ ସେ ଟ୍ୱିଟ୍ କଲେ ସସ୍ମିତ ପାତ୍ର, ମୁଁ ତାଙ୍କୁ ଖୋଜିଲି ପାଇଲିନି।
ନିଶ୍ଚିତ ଭାବରେ ଦଳ ଭିତରେ ଦଳ
ସାର୍, ମୋବାଇଲର ଜମାନା ଅଛି, ଜଣେ ଏମ୍ପି ଆଉ ଜଣେ ଏମ୍ପି ଗୋଟେ ଷ୍ଟେଟମେଣ୍ଟ ଦେଲା ପରେ ତାଙ୍କୁ ପାଉନାହାନ୍ତି, 7 ଜଣ ଏମ୍ପି ଅଛନ୍ତି, 7 ଜଣଙ୍କ ଭିତରେ କମ୍ୟୁନିକେସନ ରହୁନି, ନିଶ୍ଚିତ ଭାବରେ କର୍ମୀଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ପ୍ରଶ୍ନ ଉଠିବ ସାର୍।
ନାଇଁ, ସାଧାରଣ ଜନତାଙ୍କ ପାଖରେ ସ୍ୱାଭାବିକ ଯାହା ପ୍ରଶ୍ନ ଉଠିବ, କିନ୍ତୁ ମୁନା ଖାଁଙ୍କ ଉତ୍ତର ମୁଁ କେମିତି ଦେଇପାରିବି?
ନାଇଁ, ନିଶ୍ଚିତ ସାର୍, ନିଶ୍ଚିତ ସାର୍, ମୁଁ ଆପଣଙ୍କୁ ସାର୍ ଏତିକି ରିକ୍ୱେଷ୍ଟ କରୁଛି ସାର୍, ଆପଣ ଜଣେ ବରିଷ୍ଠ ନେତା, ଆପଣ ବହୁତ ପାଖରୁ ଦେଖିଛନ୍ତି ବିଜେଡି ରାଜନୀତି, ଆଉ ବିଜେଡି ପାଇଁ ବହୁତ ଆପଣ ଅବଦାନ ରହିଛି, ତ ଆପଣଙ୍କୁ ଏଇଟା ଦେଖିଲା ବେଳେ ଦୁଃଖ ତ ନିଶ୍ଚିତ ଲାଗୁଥିବ, କିନ୍ତୁ ୟାର ସାର୍ ଆମେ କ'ଣ କହିପାରିବା, ଡ୍ୟାମେଜ ଯେଉଁ ହେଇଛି ତା ଡ୍ୟାମେଜ କଣ୍ଟ୍ରୋଲ କେମିତି କରାଯାଇପାରିବ ସାର୍?
ନା, ବିଭିନ୍ନ ରାଜନୈତିକ ଦଳରେ ଅନେକ ସମୟରେ କ୍ରାଇସିସ୍ ଆସିଥାଏ ଏବଂ ବିଜୁ ଜନତା ଦଳରେ କ୍ରାଇସିସ୍ କେବେ ନ ଆସିଛି ବୋଲି ଆପଣ ଭାବୁଛନ୍ତି କି? ଆଠୁ ବହୁତ ବଡ ବଡ କ୍ରାଇସିସ୍, ତାକୁ ଓଭରକମ୍ କରି, ତାକୁ ଅତିକ୍ରମଣ କରିକି ବିଜୁ ଜନତା ଦଳ ସଫଳତା ସାଥିରେ ଲୋକଙ୍କ ସାଥିରେ ଅଛି। ତାଠୁ ବଡ ବଡ କ୍ରାଇସିସ୍ ହେଇଛି, ଆପଣ ମନେ ପକାନ୍ତୁ, ବିଭିନ୍ନ ସମୟରେ ହେଇଛି।
ସାର୍, ଲୋକ ତ ସାର୍ ଏବେ କମ୍ପେୟାର କଲେଣି ସାର୍ ପ୍ୟାରୀ ବାବୁଙ୍କ ଯୋଉ।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯାହାକୁ କହୁଛନ୍ତି କିଛି ପରିମାଣରେ ଦଳର ଭାବମୂର୍ତ୍ତି କି ଇତ୍ୟାଦି କଣ ହେଇଛି, ଇଏ ବିଶେଷ ସମୟ ନବନି। ନବୀନ ବାବୁଙ୍କ ନେତୃତ୍ୱ ଯେହେତୁ ସଶକ୍ତ ଅଛି, ଲୋକମାନଙ୍କ ଆସ୍ଥା ବିଶ୍ୱାସରେ ଅଛନ୍ତି, ସେ ନିଶ୍ଚିତ ଭାବରେ କିଛି ଶୀଘ୍ର ଏ କଥା ଦୂରେଇ ଯିବ। ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ସେସବୁ କଥା ଭିତରେ ପୁଣି ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଏସବୁ କଥାର କିଛି ଗୁରୁତ୍ୱ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ଧନ୍ୟବାଦ ସାର୍। ସେ ଯେଉଁଭଳି ଭାବରେ କହୁଥିଲେ କି ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଖୁବ୍ ଶୀଘ୍ର ଦୂରେଇ ଯିବ, ଏବଂ ଆପଣ ଯେଉଁ ଟିଭି ସ୍କ୍ରିନ୍ ଏବେ ଦେଖିପାରୁଥିବେ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ତାଙ୍କ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ ସାର୍ କ'ଣ ଲେଖିଥିଲେ ସେଇ ବିଷୟରେ ଆମେ ଆପଣ ଅନୁବାଦ କରି ସେ ଜିନିଷଟିକୁ ଦେଖାଇବା ପାଇଁ ଚାହୁଁଛୁ, ଯାହାକି ସେ ଲେଖିଛନ୍ତି, ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହୋଇ କିଛି ପଦ ପଦବୀ ପାଇଛନ୍ତି ସେମାନେ ଦଳର ଇତିହାସ ଜାଣିନଥିବା କହିଛନ୍ତି ଏବଂ ନବୀନ ବାବୁ ଏବଂ ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି କି ସେ ପ୍ରଶ୍ନ କରିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନଠାରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଓ ସଂଘର୍ଷ କରି ଏ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଓ ନେତ୍ରୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ଅପରିଚିତ। ସେ କାହାକୁ ଟାର୍ଗେଟ କରିଛନ୍ତି ତାହା ନାଁ ଲେଖି ନାହାନ୍ତି, କିନ୍ତୁ ନାଁ ନ ଲେଖିକି ସେ ଟାର୍ଗେଟ କରିଛନ୍ତି। ସେମାନେ ଆଉ କାହା ଇସାରାରେ ପରିଚାଳିତ ପଚାରିଛନ୍ତି। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ଶେଷରେ ଏତିକି କହିବି, ତ ଏଇ ହିସାବରେ ସେ ତାଙ୍କ ଟ୍ୱିଟଟାକୁ ରଖୁଛନ୍ତି। ଆମ ସହିତ ଏହି ବିଷୟରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣସିଂହ ରହିଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ସାର୍, ଗୋଟେ ଦଳ ଏତେ ପୁରୁଣା ଦଳ ଆମେ କହିପାରିବା, ବୁଥ ବୁଥ ଗାଁ ଗାଁରେ ଯେଉଁ ଦଳ ରହିଛି, ବଡ଼ ବଡ଼ ନେତାମାନେ ଆଜି ରାଜଧାନୀରେ ଏମିତି ଆମେ କଳି କରୁଛନ୍ତି, ଗୋଟେ ଗୋଟେ ଜାଗାରେ ବସିକି ମିଟିଂ କରୁଛନ୍ତି, ସାର୍ ୟାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ କଳି କହିଲେ ଲୋକେ କଂଗ୍ରେସକୁ ବୁଝୁଥିଲେ।
କିନ୍ତୁ ଏବେ କଳି କହିଲେ ବିଜୁ ଜନତା ଦଳକୁ ବୁଝାଉଛନ୍ତି। ହାରିଯିବାର ମାତ୍ର 9 ମାସ ହେଇନାହିଁ, ଏମାନେ ଦଳ ଚଳେଇବା ପାଇଁ କେତେ ଅକ୍ଷମ। ଗତ 24 ବର୍ଷ ଧରି ଏମାନେ ଶାସନରେ ଥିଲେ। ଗୋଟେ ରାଜ୍ୟର ବଡ ଦଳ ଏବଂ ସବୁଠାରୁ ଲୋକପ୍ରିୟ ଦଳ, ତାଙ୍କର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଥିଲେ ନବୀନ ପଟ୍ଟନାୟକ, ସଭାପତି ଏବେ ମଧ୍ୟ ତାଙ୍କର କ୍ରେଜ ରହିଛି। କିନ୍ତୁ ବିଜୁ ଜନତା ଦଳର ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଏବଂ ଆପଣମାନେ ଦେଖି ଲକ୍ଷ୍ୟ କରୁଥିବେ, ଯୋଡ଼ିଏ ଗୋଷ୍ଠୀ ବର୍ତ୍ତମାନ ବିଜୁ ଜନତା ଦଳରେ ସକ୍ରିୟ ହେଇଯାଇଛି। ବିଜୁ ଜନତା ଦଳ ଦି ଫାଳ ଯୋଉ ହେଇଛି, ଗୋଟିଏ ପଟେ ପାଣ୍ଡିଆନ ସପକ୍ଷବାଦୀ ଏବଂ ଆଉ ଗୋଟେ ପଟେ ରହିଛନ୍ତି ପାଣ୍ଡିଆନ ବିପକ୍ଷବାଦୀ। ଆପଣ ଦେଖିବେ, ପାଣ୍ଡିଆନ ସପକ୍ଷବାଦୀ ଯେଉଁଭଳି ଭାବରେ ମନ୍ତବ୍ୟ ଦଉଛନ୍ତି, ଯାହାକି ଏଇ ରାଜନୈତିକ ସ୍ଥିତିକୁ ଆହୁରି ଜଟିଳ କରିଦଉଛି। ଏବଂ ଆପଣ ଦେଖିବେ, ଯୋଉ ଦିନ ଠାରୁ ପାଣ୍ଡିଆନଙ୍କ ସପକ୍ଷବାଦୀ ମାନେ ଏଇଭଳି ଭାବରେ ଆକ୍ରମଣ କରିଛନ୍ତି, ଧୀରେ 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 ପାଣ୍ଡିଆନକୁ ବିରୋଧ କରୁଥିବା ନେତାମାନେ ମଧ୍ୟ ଏକାଠି ହେବା ଆରମ୍ଭ କଲେଣି। ଏବଂ ବିଜୁ ଜନତା ଦଳ ରାଜନୀତିକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ଯେ କୌଣସି ପ୍ରକାରେ ପାଣ୍ଡିଆନ ଗୋଷ୍ଠୀଙ୍କର ଦବଦବା ଆଉ କିଭଳି ବିଜେଡିରେ ରହିବ ନାହିଁ, ବର୍ତ୍ତମାନ ସେଇ ଯୋଜନା କରାଯାଉଛି। ବରିଷ୍ଠ ନେତାମାନଙ୍କୁ ଯୋଉ ଅଣଦେଖା କରାଯାଉଥିଲା, ସେମାନଙ୍କ ମନରେ ଯୋଉ ପୁଞ୍ଜିଭୂତ ଅସନ୍ତୋଷ ଥିଲା, ତାହାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଏଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ, ବିଜେଡି ସଭାପତି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇଯାଇଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କର ଗୋଟିଏ କଥା ପାଇଁ, ଅଫ the record କଥା ପାଇଁ ଗୋଟିଏ ଦିନରେ ସେ ବହିଷ୍କାର କରିଦେଲେ। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିବେ, ଗୋଟେ ଦିନରେ ସେ ପଦକ୍ଷେପ ନିଅନ୍ତି। କିନ୍ତୁ ବର୍ତ୍ତମାନ 4 ଦିନ ହେଲା ସିଏ କିଛି ବୁଝି ପାରୁନାହାନ୍ତି ଯେ ଦଳକୁ ଚଳେଇବେ କେମିତି। ପାଣ୍ଡିଆନ ସପକ୍ଷବାଦୀ ଆଉ ବିପକ୍ଷବାଦୀ ଏ ଗୋଷ୍ଠୀ ଏକାଠି ହବାର ସମ୍ଭାବନା ନାହିଁ। ଯଦି ଏମିତି ସ୍ଥିତି ହେଇଯାଇଛି ବିଜୁ ଜନତା ଦଳରେ, ଯଦି ପାଣ୍ଡିଆନ ନ ହଟନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇକି କୁହାଯାଇପାରିବ, ବର୍ତ୍ତମାନ ରାଜନୀତିକ ମାହୋଲ ଏଇଆ, ଦଳ ଖଣ୍ଡ ଖଣ୍ଡ ହେଇଯିବ।
ନା, ଆମେ ଏଇଟା କହିପାରିବା କି 7 ଦିନ ହେଇଗଲାଣି, ଯେତେବେଳେ ଆମେ ଏଇ ଜିନିଷଟି ଯୋଉ ଘଟିଛି, ଯେତେବେଳେ ମୁନା ଖାନ ଆସିବା ପରେ ବି ନବୀନ ବାବୁଙ୍କ ସେ କନଫ୍ୟୁଜନ କ୍ଲିୟର ହେଇନି, ସେ ଏବେ ଯାଏଁ କାହିଁକି କୌଣସି ନିଷ୍ପତ୍ତିରେ ଆସିପାରିନାହାନ୍ତି? ପୂର୍ବରୁ ତ ସେ ଜାଣିନଥିଲେ, ସେ 7 ଜଣଙ୍କ ଭିତରେ ଯିଏ ଜଣେ ଆସିକି କହିଲେଣି କ'ଣ ଘଟଣା ଘଟିଛି।
ଆଜ୍ଞା, ଆପଣ ଗୋଟେ ସିମ୍ପଲ କଥାଟି ଚିନ୍ତା କରନ୍ତୁ। ଗୋଟେ ସାଧାରଣ ଗାଁ ଲୋକଟିଏ ବର୍ତ୍ତମାନ ପଚାରୁଛି, ସସ୍ମିତ ପାତ୍ର ତାସ୍କେଣ୍ଡରେ ଅଛନ୍ତି, କିନ୍ତୁ ତା ମୋବାଇଲଟା ତାଙ୍କ ଘରେ ଥୋଇକି ଯାଇନାହାନ୍ତି। ଭିଡିଓ କଲ୍ ଯୁଗରେ, IT ଯୁଗରେ ନବୀନ ପଟ୍ଟନାୟକ ସିଧାସଳଖ କଥା ହେଇପାରିବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଜେ ବି କନଫ୍ୟୁଜନରେ ଅଛନ୍ତି। ଯୋଉଠି ଯେତେବେଳେ ସଭାପତି କନଫ୍ୟୁଜନରେ ଅଛନ୍ତି, ଦଳ ସେଥିପାଇଁ କନଫ୍ୟୁଜନରେ ରହିଛି। ଯଦି ଏଇଟା ନବୀନ ପଟ୍ଟନାୟକର ନିଷ୍ପତ୍ତି ଥିଲା, ଯେଉଁଦିନ ବରିଷ୍ଠ ନେତାମାନେ ଅପ୍ରେଲ 4 ତାରିଖ ଦିନ ଶଙ୍ଖ ଭବନରେ ଗର୍ଜନ କରିକି ନବୀନ ନିବାସକୁ ଗଲେ, ସେଠି ନବୀନ ବାବୁ ବୁଝେଇ ଦେଇ ପାରିଥାନ୍ତେ ଯେ କେଉଁ କାରଣରୁ ସେ ଏଇ ନିଷ୍ପତ୍ତି ନେଇଛନ୍ତି। ସେଦିନ ନବୀନ ପଟ୍ଟନାୟକ କିଛି ସ୍ପଷ୍ଟ କଲେ ନାହିଁ ବୋଲି ଆପଣ ଦେଖିବେ ବରିଷ୍ଠ ନେତାମାନେ ଚିଠି ଲେଖିକି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କଲେ। କିନ୍ତୁ ଯେତେବେଳେ ରାଜ୍ୟସଭା ସାଂସଦ ମାନେ ସିଧାସଳଖ କହିଲେ ନିଷ୍ପତ୍ତି ନବୀନ ବାବୁ ନେଇଥିଲେ, ସୁଭାଶିଷ ଖୁଣ୍ଟିଆ କହିଲେ, ସେଥିରେ ଗୋଟେ କ୍ଲିୟର ହେଇଗଲା। ସସ୍ମିତ ପାତ୍ରକୁ ଏମାନେ କ୍ଲିନ୍ ଚିଟ୍ ଦେଲେ।
ନିଶ୍ଚିତ ଭାବରେ ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଲା, ତାଙ୍କ ବିଷୟରେ କିଛି କୁହାଯାଉ ନାହିଁ, ଏବେ ଯାଏଁ କୌଣସି ନିଷ୍ପତ୍ତିରେ ନବୀନ ବାବୁ ପହଞ୍ଚି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ରାମଚନ୍ଦ୍ର ରଣସିଂ, ବରିଷ୍ଠ ସାମ୍ବାଦିକ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ବିଜେଡ଼ିରେ କଳି, ହୋଟେଲରେ ଯେଉଁଭଳି ଭାବରେ ଚନ୍ଦ୍ରସାରଥୀ ବେହେରା, ରୁଦ୍ର ମହାରଥୀ, ଏମିତି ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି, ସେମାନେ ବିଜେଡ଼ିର ନେତାମାନେ, କଲିକେଶ ସିଂଦେଓ, ଆମେ ସବୁ ମାନେ କହିବା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଅଶୋକ ଚନ୍ଦ୍ର ପଣ୍ଡା, ସବୁଆଡ଼ୁ ଯେଉଁ ବିଜେଡ଼ିର ବଡ଼ ବଡ଼ ନେତାମାନେ ରହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ସମସ୍ତେ ଆସି ଏଇ ଯେଉଁ ନେଇଯିବା ଏକ ଛୋଟ ବିରତି।
କମିଂ ଅପ୍ର ପ୍ରାୟୋଜକ